ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯାହା ବି ଭିଡ଼ିଓ ବନାଉଛନ୍ତି, ସେ କୌଣସି ଭିଡ଼ିଓ ଭାଇରାଲ୍ ଯିବନି କି ଯାଉନି ବର୍ତ୍ତମାନ ଆପଣଙ୍କର। ମୁଁ ଆପଣଙ୍କୁ ଆ ପୂର୍ବରୁ ବି କହିଥିଲି କି ମୁଁ ଏମିତି କିଛି ମାସକ ଭିତରେ ସିରିଜ୍ ଆଣିବି, ଏମିତି କିଛି ଏପିସୋଡ଼ ଆଣିବି, ଏଭ୍ରି ମନ୍ଥ ଆପଣଙ୍କୁ କିଛି ନା କିଛି କଣ୍ଟେଣ୍ଟ ଦେବି, ଯାହାଫଳରେ କି ଆପଣ ଗୋଟେ ବେଷ୍ଟ ୟୁଟ୍ୟୁବର ହେଇପାରିବେ। ବହୁତ ଗୁଡ଼ିଏ କ୍ରିଏଟର ବହୁତ ଗୁଡ଼ିଏ କଥା କୁହନ୍ତି। କିଏ କୁହେ ଟେକ୍ନିକାଲ ଇସ୍ୟୁ, କିଏ କୁହେ ଭେରିଫିକେସନ୍ ହେଇନି, କିଏ କୁହେ ଟୁ ଷ୍ଟେପ୍ ଭେରିଫିକେସନ୍ କର, କିଏ କୁହେ ହାସଟ୍ୟାଗ୍ ଦିଅ, କିଏ କୁହେ ଟ୍ୟାଗ୍ସ ମାର, କିଏ କୁହେ ଡିସ୍କ୍ରିପ୍ସନ୍ରେ ନାଁ ଲେଖ, କିଏ କୁହେ ଭଲ ଟାଇଟେଲ୍ ନହେଲେ ହେବନି। ବୁଝନ୍ତୁ, ବହୁତ ଗୁଡ଼ିଏ କ୍ରିଏଟର ଆପଣଙ୍କୁ ବହୁତ ଗୁଡ଼ିଏ ୱେରେ ମାନୁପୁଲେଟ୍ କରୁଛନ୍ତି। କିନ୍ତୁ ଆପଣ ଇଭେନ୍ ଏବେ ବି ଯାଇ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କିଛି ବି କଣ୍ଟେଣ୍ଟ ସର୍ଚ୍ଚ କରନ୍ତୁ କି ଆପଣଙ୍କ କାଟାଗୋରୀରେ ସର୍ଚ୍ଚ କରନ୍ତୁ। ସପୋଜ୍ ଆପଣ ବ୍ଲଗ୍ ବନାଉଛନ୍ତି, ଆପଣ ଓଡ଼ିଆ ବ୍ଲଗ୍ସ ମାରିଦିଅନ୍ତୁ, ଏମିତି ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସିବ, ଯେଉଁ କଣ୍ଟେଣ୍ଟରେ ନା ଥମ୍ବନେଲ୍ ଠିକ୍ ଥିବ ନା ଟାଇଟେଲ୍ ଠିକ୍ ଥିବ, କିନ୍ତୁ ଭ୍ୟୁ ଯାଇଥିବ 5 ଲକ୍ଷ, 6 ଲକ୍ଷ। କାହିଁକି? ସେମାନେ ବି ତ ଭିଡ଼ିଓ ବନେଇଛନ୍ତି। ଇଭେନ୍ କ୍ଲାରିଟି ବି ନଥିବ, କିନ୍ତୁ ଭ୍ୟୁ ଯାଇଥିବ। କାହିଁକି? ଥରେ କେବେ ଭାବିଛ କି ୟୁଟ୍ୟୁବ୍ ଗୋଟେ ମଣିଷ ନୁହଁ, ଯିଏ ଆସିକି ଆପଣଙ୍କ ଭିଡ଼ିଓ ଏମିତି ଓପେନ୍ କରି ଦେଖୁଛି, ତାପରେ ଆପଣଙ୍କ ଭିଡ଼ିଓକୁ ଭେରିଫାଏ କରିକି ପ୍ରୋସେସ୍ କରିକି ୟୁଟ୍ୟୁବରେ ଛାଡ଼ୁଛି? ନା, ୟୁଟ୍ୟୁବ୍ ଗୋଟେ ସର୍ଭର, ମାନେ ସଫ୍ଟୱେର୍, ଗୋଟେ ଆଲଗୋରିଦିମ୍ରେ କାମ କରୁଛି, କୋଡ଼ିଂରେ କାମ କରୁଛି। ତ ୟୁଟ୍ୟୁବ୍ର ଆଲଗୋରିଦିମ୍ ଚେଞ୍ଜ ହୁଏ। ୟୁଟ୍ୟୁବ୍ର ଆଲଗୋରିଦିମ୍ ଏଇଟା କୁହେ କି ଆପଣ ନିଜ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇ ଦେଖନ୍ତୁ, ଲାଷ୍ଟ ରିସେଣ୍ଟ ଭିଡ଼ିଓ ଅପଲୋଡ଼ କରିଥିବା ଭିଡ଼ିଓ ଯାଇ ଦେଖନ୍ତୁ। ସେଠି ଆପଣ ଭିଡ଼ିଓକୁ କ୍ଲିକ୍ କରନ୍ତୁ, ସେଠି ଗୋଟେ ଆପଣଙ୍କର ଲେଖା ହେଇଥିବ କ୍ଲିକ୍ ଥ୍ରୁ ରେଟ୍, ଯେଉଁ ଇମ୍ପ୍ରେସନ୍, ଆପଣଙ୍କର ଇମ୍ପ୍ରେସନ୍ କେତେ। ଆଭରେଜ୍ ଭ୍ୟୁ ଯଦି ଆପଣଙ୍କର 200 ଆଇଛି, ତା ଦେହରୁ ସେଇ 200 ଲୋକମାନଙ୍କ ପାଖକୁ ଇମ୍ପ୍ରେସନ୍ ଯାଇଛି, ମାନେ ରିଚ୍ ଯାଇଛି। ତ ସେଇ 200 ଲୋକ ପାଖକୁ ଯେଉଁ ଗଲା, ତା ଦେହରୁ ଓନ୍ଲି 15 ଜଣ ଲୋକ ଦେଖିଲେ ଆଉ ସେ ଇମ୍ପ୍ରେସନ୍କୁ ଦେଖିଲେ, ଥମ୍ବନେଲ୍କୁ ଦେଖିଲେ, ମାଇଲେ। ଯେତିକି ଯେତିକି ଲୋକ ଥମ୍ବନେଲ୍କୁ ଦେଖି ମାରିଛନ୍ତି, ସେଇଟା କାଉଣ୍ଟ ହେବ। କ୍ଲିକ୍ ଥ୍ରୁ ରେଟ୍ ମାନେ ଇମ୍ପ୍ରେସନ୍ କେତିକି ଯାଉଛି, କ୍ଲିକ୍ କେତେ ଜଣ କରୁଛନ୍ତି, ବୁଝିପାରୁଛନ୍ତି ତ? ତାପରେ ଆପଣଙ୍କର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଅଛି, ଆପଣଙ୍କର ବହୁତ ଜିନିଷ ଅଛି। ମାନେ ଆପଣଙ୍କୁ ମୁଁ ଧୀରେ ଧୀରେ ଏ ଜିନିଷ କହିବି। ଆଟ୍ ଏ ଟାଇମ୍ ଯଦି ବସିକି ଏବେ ଗୋଟିଏ ଭିଡ଼ିଓରେ ସବୁ କହିଦେବି, ଆପଣ କିଛି ବୁଝିପାରିବେ ନା। ଆପଣ ଏବେ ନ୍ୟୁ କମିଂ ୟୁଟ୍ୟୁବର, ଆପଣ ଏବେ ନୂଆ ୟୁଟ୍ୟୁବ୍ କରୁଛନ୍ତି, ଆପଣଙ୍କୁ ଏସବୁ ଭିତରେ ଏବେ ପଶିବାର ନାହିଁ। ଆପଣଙ୍କୁ ବାସ୍ ଆପଣଙ୍କ କନଫିଡେନ୍ସ ଲେଭେଲ୍ ବଢ଼େଇକି ରଖିବାର ଅଛି। ଯେମିତିକି ଆପଣ ଏବେ ଭିଡ଼ିଓ ବନାଉଛନ୍ତି, ଆପଣ ଏବେ ଭିଡ଼ିଓ ବନେଇକି ପୋଷ୍ଟ କଲେ, ଆପଣ ଚ୍ୟାନେଲ୍ ବି କ୍ରିଏଟ୍ କରିଦେଲେ, ଆପଣଙ୍କ ଜାଣିଲେ କି ହଁ, ମୋତେ ଏଇ ଜିନିଷ କରିବାର ଅଛି। ସପୋଜ୍ ଆପଣ ବ୍ଲଗ୍ ଚ୍ୟାନେଲ୍ ଓପେନ୍ କଲେ, ଆପଣ ବ୍ଲଗ୍ ପୋଷ୍ଟ କଲେ, 100-200 ଭ୍ୟୁ ଗଲା। ଆପଣ ବାରମ୍ବାର ବ୍ଲଗ୍ ପୋଷ୍ଟ କଲେ, 100-200 ଭ୍ୟୁ ଗଲା। ମଝିରେ ମଝିରେ ଆପଣଙ୍କୁ ଡିମୋଟିଭେଟ୍ ଲାଗେ କି ୟାର, ମୁଁ କ'ଣ କରିବି, ଭିଡ଼ିଓ ଭାଇରାଲ୍ ହେଉନି। ଆରେ ହେ, ଗୋଟେ କାମ କରିବି କି, ଗୋଟେ ନୂଆ କାଟାଗୋରୀ ଥମ୍ବନେଲ୍ ଦେଇଦେବି କି? କ୍ଲିକ୍ ବେଟ୍ ଥମ୍ବନେଲ୍ ଗୋଟେ ଥାଏ, ସେ ଭୁଲ ଜମା କରିବନି। କ୍ଲିକ୍ ବେଟ୍ ଥମ୍ବନେଲ୍ ମାନେ ଆପଣଙ୍କ ଥମ୍ବନେଲ୍ରେ କିଛି ଅଲଗା କଣ୍ଟେଣ୍ଟ ଥିବ, ଯାହାଫଳରେ କି ଲୋକ ତାକୁ ମାରିକି ଆସିବେ, କିନ୍ତୁ ଭିଡ଼ିଓ ଭିତରେ ସେଇଟା ନଥିବ। ସେମିତି ଭୁଲ କରିବନି ଯଦି ଆପଣ ନୂଆ ୟୁଟ୍ୟୁବର, ଠିକ୍ ଅଛି। 2 ନମ୍ବର କଥା ହେଲା କି ଆପଣ 5-6 ଦିନ, ମାସେ ଭିଡ଼ିଓ ବନେଇ ସାରିଲା ପରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୱେକୁ ଧରନ୍ତି। କେମିତି କି ଯଦି ଆପଣ ଗୋଟେ ଟାଇପ୍ର ବ୍ଲଗ୍ ବନାଉଛନ୍ତି, ଆପଣ ସେ ବ୍ଲଗ୍ ଚେଞ୍ଜ କରିଦିଅନ୍ତି, ଆପଣ ନିଜ ଥମ୍ବନେଲ୍ ଟାଇଟେଲ୍ ବି ଚେଞ୍ଜ କରିଦିଅନ୍ତି। ଆପଣଙ୍କୁ ଲାଗେ କି ହଁ, ଗୋଟେ ଫେମସ୍ ଲୋକଟାର ମୁହଁ କି କ'ଣ ଦେଇଦେଲେ, କି ତାକୁ ରୋଷ୍ଟ ଫୋଷ୍ଟ ମାରିଦେଲେ, କି ତାକୁ ଗୋଟେ କ'ଣ କରିଦେଲେ ମୁଁ ଭାଇରାଲ୍ ହେଇଯିବି। ନା, ଏଇଟା ଭୁଲ, ଏଇଟା ବହୁତ ବଡ଼ ଭୁଲ। ଆପଣ ଯଦି ବାହାର ଲୋକଙ୍କୁ ନିଜ ଥମ୍ବନେଲ୍ରେ ଠିଆ କରିକି ଆପଣ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି, ଆପଣ ସବସ୍କ୍ରାଇବର ଗେନ୍ କରୁଛନ୍ତି, ତାହେଲେ ଯେଉଁ ଯେଉଁ ଲୋକମାନେ ଆପଣଙ୍କୁ ସବସ୍କ୍ରାଇବ୍ କରୁଛନ୍ତି, ସେ ଲୋକମାନେ ଆପଣଙ୍କୁ କରିନାହାନ୍ତି। ଟିକେ ମୁଣ୍ଡରେ ପୁରାଅ, ସେ ଲୋକମାନେ କାହାକୁ କରିଛନ୍ତି? ସେ ଲୋକମାନେ କରିଛନ୍ତି ସେ ଲୋକକୁ, ଯେଉଁ ଲୋକର କଣ୍ଟେଣ୍ଟ ଆପଣ ପକାଇଛନ୍ତି, ଯେଉଁ ଲୋକ ବିଷୟରେ କହିଛନ୍ତି କି ଯେଉଁ ଲୋକର ଫଟୋ ଦେଇଛନ୍ତି। ବୁଝନ୍ତୁ ଟିକେ ଡିପଲି। ନୂଆ ନୂଆ ଚ୍ୟାନେଲ୍ ଓପନ୍ କରିକି ଆପଣଙ୍କୁ ପାଟିଏନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ଆପଣ ପେସେନ୍ସ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ କିଛି କରିପାରିବେନି। ବହୁତ ପିଲା ମୁଁ ଦେଖିଛି, ଯଦି କିଏ ଗୋଟେ ଫେମସ୍ ୟୁଟ୍ୟୁବର ଆଉଛି କି 4-5 ଲକ୍ଷ କି ମିଲିୟନ ବାଲା, ସେମାନେ ଭାବନ୍ତି କି ଭାଇଙ୍କ ସହିତ 2 ମିନିଟ୍ ଭିଡ଼ିଓ ବନେଇଦେଲେ, ଭାଇ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦେଲେ। ଏମିତି ମୋତେ ବହୁତ ଜାଗାରେ ମେସେଜ୍ ଆଇଛି କି ଭାଇ, ଆମେ ବ୍ଲଗ୍ ବନାଉଛୁ, ଆପଣ ସପୋର୍ଟ କରୁନାହାନ୍ତି, ଆପଣ ଟିକେ ପ୍ଲିଜ୍ ଷ୍ଟୋରି ଦେଇଦିଅନ୍ତୁ କି ଆପଣ ବ୍ଲଗ୍ରେ ଥରେ ଆମ ନାଁ କହିଦିଅନ୍ତୁ। ଲୋକ କହିଲେ କ'ଣ ହେବ? କ'ଣ ଗ୍ୟାରେଣ୍ଟି ଅଛି ମୁଁ ଯେଉଁ ଲୋକମାନଙ୍କୁ କଣ୍ଟେଣ୍ଟ ଦେଉଛି, ଯେଉଁ ଲୋକମାନେ ମୋତେ ଭଲ ପାଉଛନ୍ତି, ସେ ଲୋକମାନେ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କୁ ଭଲ ପାଇବେ? ଆଉ ଯଦି ମୁଁ କହିଦେଲି 1000 2000 ସବସ୍କ୍ରାଇବର ଆପଣଙ୍କୁ ମିଳିଗଲେ, ସେ 1000 2000 ସବସ୍କ୍ରାଇବର ଆପଣଙ୍କ ଭିଡ଼ିଓ ଦେଖିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଉ ଗୋଟେ କଥା ମନେ ରଖ, ଷ୍ଟାର୍ଟିଂ ଭୁଲ ଆପଣ କ'ଣ କରନ୍ତି? ଆପଣ ଜଣକୁ ରେକମେଣ୍ଡ କଲେ କି ସପୋଜ୍ ଆପଣ ମୋତେ କହିଲେ କି ଭାଇ, ଟିକେ ପ୍ରମୋଟ୍ କରିଦିଅ, ମୁଁ ପ୍ରମୋଟ୍ କରିଦେଲି, ଆପଣଙ୍କୁ 1000 2000 ସବସ୍କ୍ରାଇବର ମିଳିଗଲେ। କିନ୍ତୁ ଏଇଠି ମନେ ରଖ, ସେ ଚ୍ୟାନେଲ୍ ପୁରା ଡେଡ଼୍ ହେଇଯିବ ଯଦି ସେଇ 1000 2000 ଲୋକ ଭିତରୁ ଆପଣଙ୍କୁ ଜମା 200 300 ଲୋକ ଦେଖିଲେ, ବାକି 1700 ଲୋକ ଦେଖିଲେନି। ତାମାନେ ସେ 1700 ଲୋକ ଡେଡ଼୍ ସବସ୍କ୍ରାଇବର ଆପଣମାନଙ୍କ ପାଇଁ।
ତ ୟୁଟ୍ୟୁବକୁ କ'ଣ ଲାଗେ କି ଯଦି ୟାକୁ 2000 ଲୋକ ସବସ୍କ୍ରାଇବ୍ କରିଛନ୍ତି, 300 ଲୋକ ଦେଖୁଛନ୍ତି, ବାକି 1700 ଲୋକ ଗଲେ କୁଆଡ଼େ? ବାକି 1700 ଲୋକ ତ ଅଲଗା ସବୁ ଭିଡ଼ିଓ ଦେଖୁଛନ୍ତି, ତ ୟା ଭିଡ଼ିଓ କାହିଁ ଦେଖୁନାହାନ୍ତି? ତ ଆପଣଙ୍କ ପାଇଁ ସେ 1700 ଲୋକ ଡେଡ୍ ସବସ୍କ୍ରାଇବର ହେଇଗଲେ, ଯାହାଫଳରେ କି ୟୁଟ୍ୟୁବ୍ ତ ଆପଣଙ୍କ ସବସ୍କ୍ରାଇବରକୁ ହିଁ ନୋଟିଫିକେସନ୍ ପଠାଇବ ନା। ଯେତେବେଳେ ସେ 1700 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ନୋଟିଫିକେସନ୍ ପଠାଇଲା, ସେମାନେ ଇଗ୍ନୋର କଲେ, ସେଇଠୁ ଆପଣଙ୍କ ଚ୍ୟାନେଲ୍ ଡାଉନ୍ ହେଲା। କେବେ ବି ନିଜ ସାଙ୍ଗସାଥି କହିକି ସବସ୍କ୍ରାଇବର ବଢ଼ାନି, କେବେ ବି କେଉଁ ଫେମସ୍ ଲୋକ ଫଟୋ ଦେଇକି ସବସ୍କ୍ରାଇବର ବଢ଼ାନି, କେବେ ବି ଆଉ କାହା ରେଫରେନ୍ସ ଭିଡ଼ିଓ ପକେଇକି ଆଉ କାହା ଦ୍ୱାରା ଡେଭଲପ୍ ହୁଅ ନାହିଁ। ପ୍ଲିଜ୍ ଏତିକି କହୁଛି। ସଦା ସର୍ବଦା ନିଜ ଉପରେ ଭରସା ରଖ, କଣ୍ଟେଣ୍ଟ ଉପରେ 100% ଦିଅ। ଆପଣ କ'ଣ କରନ୍ତି? ମାସେ ଖଣ୍ଡ ବ୍ଲଗ୍ ପକେଇଦେଲେ ନା, ଆପଣ ସେ ବ୍ଲଗ୍ ଭିତରେ ସ୍ପୋର୍ଟସ୍ ପକେଇଦେବେ, ଆପଣ ସେ ବ୍ଲଗ୍ ଭିତରେ ହରର ଷ୍ଟୋରି ପକେଇଦେବେ, ଏପିସୋଡ଼ ପକେଇଦେବେ, ଆପଣ ସେ ବ୍ଲଗ୍ ଭିତରେ କମେଡ଼ି ପକେଇଦେବେ, ଆପଣ ସେ ବ୍ଲଗ୍ ଭିତରେ ମୋଟୋ ବ୍ଲଗ୍ ଆଡ଼୍ କରିଦେବେ, ଫ୍ୟାମିଲି ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍, କେତେ କ'ଣ ଅଛି। ଆପଣ ସବୁ ଜିନିଷ ଏକାଠାରେ ଆଡ଼୍ କରିଦିଅନ୍ତି, କାହିଁକିନା ଆପଣଙ୍କ ମାଇଣ୍ଡରେ ଗୋଟେ ଡ୍ରିମ୍ ଥାଏ କି ମୁଁ କେମିତି ଭାଇରାଲ୍ ହେଇଯିବି। ନା, କେବେ ହେବେନି ଆପଣ, ନା ଆପଣ ହେବେ ନା ଆପଣଙ୍କ ଭିଡ଼ିଓ ହେବ, କେବେ ନୁହଁ। ତ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ କଣ୍ଟେଣ୍ଟ ବନେଇ ଦେବାର ଅଛି, ତାକୁ ଅପଲୋଡ଼ କରିବାର ଅଛି। କିନ୍ତୁ ଅପଲୋଡ଼ କରିସାରିଲା ପରେ ଆପଣ ଏଇଟା କାହିଁ ଭାବନ୍ତି କି ୟାର, ମୁଁ ମୋ କଣ୍ଟେଣ୍ଟକୁ 100% ଦେଲିନି? ଏଇଟା ଭୁଲ କଥା କି ନା? ଆପଣ ଯେତେବେଳେ କଣ୍ଟେଣ୍ଟ ଆପଣ ବନାନ୍ତି, ଆପଣ ଗୋଟେ କ୍ରିଏଟର ହିସାବରେ ବନେଇଲେ ଠିକ୍ ନୁହଁ। ଆପଣ ଗୋଟେ କ୍ରିଏଟର ହିସାବରେ ଆପଣଙ୍କୁ ବେଟର୍ ୱେରେ ପ୍ରେଜେଣ୍ଟ କରି ବନେଇଦେବେ ନା, ଆପଣ ଥରେ ଭିଉଅର୍ ହେଇକି ବନାନ୍ତୁ। ଭିଉଅର୍ ମାନେ ଆପଣ ଏଇଟା ଭାବନ୍ତୁ, ଆପଣ ଏମିତି ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ଆପଣ ଏମିତି ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଲାଗୁଛି ମୁଁ କ୍ରିଏଟର, ମୁଁ ଭିଡ଼ିଓ ବନାଉଛି। କିନ୍ତୁ ଆପଣଙ୍କୁ ସେଇ ଜାଗାରେ ଆପଣଙ୍କୁ ମାଇଣ୍ଡ ଚେଞ୍ଜ କରିବାର ଅଛି। ଆପଣଙ୍କୁ ଏ ମାଇଣ୍ଡ ସେଟ୍ ରଖିବାର ଅଛି କି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି, ଏ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଚାଲିଛି, ମୁଁ ଗୋଟେ ଭିଉଅର୍ ହିସାବରେ ଦେଖୁଛି, କେମିତି ଲାଗିବ? ଯଦି ସେଇ ଟାଇମ୍ରେ ବି ଦେଖିପାରିଲନି, ଠିକ୍ ଅଛି, ଭିଡ଼ିଓ ବନେଇଦେଲ, ଯେତେବେଳେ ଏଡ଼ିଟ୍ କରୁଥିବ ସେତେବେଳେ ଗୋଟେ ଭିଉଅର୍ ହିସାବରେ ନିଜ ଭିଡ଼ିଓ ଦେଖିବ, ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। କିନ୍ତୁ ଯେହେତୁ ଆପଣ ନ୍ୟୁ, ଆପଣଙ୍କୁ ଏତେ ଗୁଡ଼ିଏ ଏକ୍ସପିରିଏନ୍ସ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ କଣ୍ଟେଣ୍ଟକୁ ସୁଧାରି ଦେବେ, ଥମ୍ବନେଲ୍ ଟାଇଟେଲକୁ ସୁଧାରି ଦେବେ, ଆହୁରି ବଡ଼ କୋର୍ସ ଅଛି ୟୁଟ୍ୟୁବ୍ ଆଲଗୋରିଦିମ୍ ବିଷୟରେ ଜାଣିବା ପାଇଁ। ୟାର, ୟୁଟ୍ୟୁବ୍ ଆନାଲିଟିକ୍କୁ ଗଲେ ଆପଣ ମୁଣ୍ଡ ଖରାପ ହେଇଯିବ। Reach, audience, impression, watch time, revenue, audience, geographic, କେତେ କ'ଣ ଅଛି, ଟ୍ରେଣ୍ଡ, ସର୍ଚ୍ଚ, କେତେ କ'ଣ ଅଛି, ସଜେଷ୍ଟ, ବହୁତ ଗୁଡ଼ିଏ ଜିନିଷ ଅଛି। ଇଏ ସବୁ ଭିତରକୁ ଆପଣ ସେତେବେଳେ ଯିବେ ଯେତେବେଳେ ଆପଣଙ୍କର ମନିଟାଇଜ୍ ହେଇଯିବ, ଆପଣ ଗୋଟେ ଜଷ୍ଟ ଗୋଟେ ନର୍ମାଲ ୟୁଟ୍ୟୁବର ହେବେ ନା। ଏବେ ସେ ଭିତରକୁ ଜମା ପଶନି। ଏବେ ବାସ୍ ଏତିକି କର ଯେତିକି ମୁଁ କହୁଛି, ମୁଁ ଫିଲ୍ କରୁଛି, ମୁଁ ଏକ୍ସପିରିଏନ୍ସ କରିଛି। କଣ୍ଟେଣ୍ଟକୁ 100% ଦିଅ, କଣ୍ଟେଣ୍ଟ ବନେଇ ସାରିଲା ପରେ ନୁହଁ। କଣ୍ଟେଣ୍ଟ ବନେଇଲା ବେଳେ 100% ଦେବ। ଆଉ ଯେତେବେଳେ ଅପଲୋଡ଼ ମାରିବ, ଏ ଗିଲ୍ଟି ଫିଲ୍ ନ ହେବା ଦରକାର କି ୟାର, ଏଇ ଜିନିଷଟା କରିଦେଇଥିଲେ ଭଲ ହେଇଥାନ୍ତା, ସେ ଜିନିଷଟା କରିଦେଇଥିଲେ ଭଲ ହେଇଥାନ୍ତା। ଏଗୁଡ଼ା ସବୁ ଚୁତିଆମି। ଏଗୁଡ଼ା ସବୁ ଆପଣ କରିବେ, ଡେ ବାଇ ଡେ ଆପଣ ଯେତେ ଗୁଡ଼ିଏ ଭିଡ଼ିଓ ବନେଇବେ, ଆପଣଙ୍କ ମନ ଭିତରେ ସଙ୍କୋଚ ଷ୍ଟାର୍ଟ ହେବ କି ନା ନା, ଏଇ ଭିଡ଼ିଓରେ ଏମିତି କରିବାର ଥିଲା, ନା ନା, ଆପଣ ଭଲ ଭିଡ଼ିଓଟେ ବନେଇ ପାରିବେ ନାହିଁ। ମୁଁ ଏତିକି କହୁଛି କି ଭିଡ଼ିଓ ବନେଇବା ପୂର୍ବରୁ ଆଗ ପ୍ରପର୍ ପ୍ଲାନିଂ କରିଦିଅ, ଭିଡ଼ିଓ ବନେଇ ଦିଅ, ତାକୁ ପ୍ରପର୍ ଏଡ଼ିଟ୍ କର, ୟୁଟ୍ୟୁବରେ ପକାଇ ଦିଅ। ଏ ଏକ୍ସପେକ୍ଟେସନ୍ ରଖନି କି ୟୁଟ୍ୟୁବରେ କ'ଣ ପାଇଁ ମୋ ଭିଡ଼ିଓ ଭାଇରାଲ୍ ଗଲାନି, ବୋକା ଚୋଦା ଭଳିଆ କଣ୍ଟେଣ୍ଟ ବନାଉଛନ୍ତି, ତାଙ୍କର ଲକ୍ଷେ ମିଲିୟନ ଭ୍ୟୁ ଯାଉଛି, ମୁଁ ଏତେ ବେଷ୍ଟ କଣ୍ଟେଣ୍ଟ ଦେଇକି ମୋର କ'ଣ ପାଇଁ ନାହିଁ। ନାଇଁ, ଏ ଭୁଲ କରନି। ୟୁଟ୍ୟୁବ୍ ଗୋଟେ ଲୋକ ନୁହଁ, ଆଗରୁ ମୁଁ କହିଛି। ୟୁଟ୍ୟୁବ୍ ଉପରେ କଣ୍ଟେଣ୍ଟ ପୋଷ୍ଟ କରିଚାଲ, ସେ ତା ମନକୁ ରିଚ୍ ଦେବ। ୟାର, କୌଣସି ଟ୍ୟାଗ୍ ଲାଇନ୍ ଦରକାର ନାହିଁ, କୌଣସି ହ୍ୟାସଟ୍ୟାଗ୍ ଦରକାର ନାହିଁ, କିଛି ଦରକାର ନାହିଁ। ଭାଇ, ମୁଁ କିଛି ଦିଏନି ରେ ଭାଇ, ସତ କଥା। ଏସବୁ ଭିତରୁ ବାହାରିକି ନିଜ ଉପରେ ଫୋକସ୍ କର, ତାପରେ ନିଜ କଣ୍ଟେଣ୍ଟ ଉପରେ ଫୋକସ୍ ହେବ। ଯଦି ଆପଣ ନିଜ ଉପରେ ଫୋକସ୍ ନ କଲେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ ଉପରେ କେହି ଫୋକସ୍ କରିବେନି। ଯଦି ଆପଣ ନିଜକୁ ଭଲ ନ ପାଇଲେ, ତାହେଲେ ଆପଣଙ୍କ କଣ୍ଟେଣ୍ଟକୁ କିଏ ଭଲ ପାଇବ? ଯଦି ଆପଣ ନିଜ କଣ୍ଟେଣ୍ଟକୁ ଭଲ ପାଇଲେନି, ନିଜ କଣ୍ଟେଣ୍ଟକୁ ୱିକନେସ୍ କରିଦେଲେ, ନିଜ କଣ୍ଟେଣ୍ଟକୁ ଦେଖିକି ଏଇଟା ଭାବିଲେ କି ୟାର, ମୁଁ 100% ଏଠି ଦେଇପାରିଲିନି, ନେକ୍ସଟ ଟାଇମ୍ ଦେବି, ତ ଲୋକମାନେ କେମିତି 100% ଦେଇକି ଦେଖିବେ ଆପଣଙ୍କୁ? ଭାବ ଟିକେ। ବୁଝୁଛ ତ ମୁଁ କ'ଣ କହୁଛି? ମୁଁ ପ୍ରାକ୍ଟିକାଲ କଥା କୁହେ, ସ୍ପିରିଚୁଆଲ କଥା କୁହେ, ଆଉ ଏସବୁ କେଉଁଠି ନା କେଉଁଠି ସ୍ପିରିଚୁଆଲ କନେକ୍ଟିଭ କଥା। ମୁଁ ବାହାର ଲୋକଙ୍କ ଭଳିଆ ନୁହଁ, ହେ 2 ମିନିଟ୍ରେ 24 ଘଣ୍ଟାରେ ଆପଣଙ୍କର ୱାଚ୍ ଟାଇମ୍ ହେଇଯିବ। ଏସବୁ ଭିଡ଼ିଓ ମୁଁ ଧୀରେ ଧୀରେ ବନେଇବି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ କରୁଛି କି ଯେଉଁ ଲୋକର ନିଜ ମାଇଣ୍ଡ ସେଟ୍ ଠିକ୍ ନାହିଁ, ତାହେଲେ ୟୁଟ୍ୟୁବ୍ ତାକୁ କେମିତି ସବସ୍କ୍ରାଇବର ଦେବ, ପଇସା କେମିତି ଦେବ? ଯେ ପର୍ଯ୍ୟନ୍ତ ଆପଣ ସ୍ପିରିଚୁଆଲ ଜର୍ଣ୍ଣି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କିଛି ହେଇପାରିବେନି। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଭଲ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ଭଲ ପାଇବେନି। ଆରେ, ଆପଣ ନିଜ ଉପରୁ ତ ଡାଉଟ୍ କାଢ଼, ନିଜ କଣ୍ଟେଣ୍ଟ ଉପରୁ ଡାଉଟ୍ କାଢ଼। ହଁ, କଣ୍ଟେଣ୍ଟ ପକାଇ ଦିଅ, ଯାହା ହଉ ଭାଇ, ମୋର କିଛି ଭୁଲ ନାହିଁ, ମୁଁ ଭାଇ 100% ଦେଇଛି। ଏବେ ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରୁଛି, ସିଏ ତା ମୋ କଣ୍ଟେଣ୍ଟ ଭାଇରାଲ୍ କରୁ କି ନ କରୁ, ମୋ କର୍ତ୍ତବ୍ୟ ମୋତେ content each and every day ବନେଇବାର ଅଛି। ତ ଆଜିର ଭିଡ଼ିଓରେ ଆପଣ କ'ଣ ଶିଖିଲେ? ଏତିକି ଜଷ୍ଟ ଶିଖିଲେ କି ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପୋଥି। ସେ ପୋଥିରେ ଜଷ୍ଟ ଆପଣ ପ୍ରଥମ ପାହାଚ ଯଦି ଯାଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଯେଉଁ ଯେଉଁ ଭିଡ଼ିଓ ଆଣିବି ନା, ଷ୍ଟେପ୍ ବାଇ ଷ୍ଟେପ୍ ଆଣିବି। ପ୍ରଥମ ଭିଡ଼ିଓ ଆଣିଥିଲି ଆପଣ ୟୁଟ୍ୟୁବର ହେବେ କେମିତି, ଆପଣଙ୍କ ସାଇକୋଲୋଜି ଚେଞ୍ଜ କରିଥିଲି। ସେକେଣ୍ଡ ଭିଡ଼ିଓ ଆଜି ଆଇଲି କି ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କଲି ଆପଣଙ୍କ ଆଉ ଆପଣଙ୍କ କଣ୍ଟେଣ୍ଟକୁ କୋଲାବ୍ କରିକି ମୁଁ ଗୋଟେ କଥା କହିଲି କି ଯଦି ଆପଣ ନିଜ କଣ୍ଟେଣ୍ଟକୁ 100% ନଦେଲେ, ବାହାର ଲୋକଙ୍କ କଣ୍ଟେଣ୍ଟକୁ ଦେଖିକି ନିଜେ ପ୍ରଭାବିତ ହେଲେ, ଏଇଟା ଭୁଲ, ଏଇଟା ମୂର୍ଖାମିର ପରିଚୟ। ଯାହା ବି କର, ୟୁଟ୍ୟୁବରେ ଗୋଟେ ଭଲ ଥମ୍ବନେଲ୍ ବି ଦରକାର ନାହିଁ ଯଦି ଆପଣ କଣ୍ଟେଣ୍ଟ ବଢ଼ିଆ ଅଛି। ବୁଝନ୍ତୁ, ସେ ଗୋଟିଏ ଲୋକ ବି ଯଦି ଦେଖିଲା ନା, ସିଏ ଆପଣଙ୍କ କଣ୍ଟେଣ୍ଟକୁ 19 ମିନିଟ୍ ଦେଖିଲା, 20 ମିନିଟ୍ ଦେଖିଲା, 20 ମିନିଟ୍ର କଣ୍ଟେଣ୍ଟ, ତାହେଲେ ୟୁଟ୍ୟୁବକୁ ଲାଗିବ, ହଁ, ଗୋଟେ ଲୋକ ଦେଖିଲା ମାନେ ଆଉ ପାଞ୍ଚଟା ଲୋକକୁ ମୁଁ ପଠାଏ। ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା କି ରେକମେଣ୍ଡ କେମିତି ହୁଏ, ୟୁଟ୍ୟୁବ୍ କେମିତି ଆପଣଙ୍କ କଣ୍ଟେଣ୍ଟକୁ ରେକମେଣ୍ଡ କରେ, ୟା ଉପରେ ନିହାତି ଆଲୋଚନା କରିବା। ଏବେ ବାସ୍ ମାଇଣ୍ଡ ସେଟ୍ ଏତିକି କର, ବାହାରେ କାହାକୁ ଦେଖିକି ନିଜ କଣ୍ଟେଣ୍ଟକୁ ଚେଞ୍ଜ କରନି। ମାସେ 2 ମାସ ବନେଇକି ମାଇଣ୍ଡ ସେଟ୍ ଚେଞ୍ଜ କରନି, କାହା ଥମ୍ବନେଲ୍କୁ ଆଣି ପକାଅନି, କାହା ରେଫରେନ୍ସ ଭିଡ଼ିଓ ପକାଅନି, ନିଜେ କରିଚାଲ, ଚାହେ ସେ ମାସେ ହଉ କି 6 ମାସ ହଉ। ଯଦି ଭିଡ଼ିଓ ଭଲ ଲାଗିଲା, please like, share and subscribe କର। ନମସ୍କାର, ଜୟ ଜଗନ୍ନାଥ।